ଆଜି ଏହାର ସ୍ୱନକ୍ଷତ୍ର ଦିବସ, ଦଶମ ସ୍ୱନକ୍ଷତ୍ର ଦିବସ ଅବସରରେ ଦେଶ ବିଦେଶ ବହୁ କଷ୍ଟ ବାଧାବିଘ୍ନ ଦେଇ 10 ବର୍ଷ ଅତିକ୍ରମ କରିଛି ଏବଂ ବିଶେଷ କରି ଆଜିର ଯେଉଁ ଅତିଥି ମାନେ ଆସିଛନ୍ତି, ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଏଇ ବାଗ୍ମୀ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଓଡ଼ିଆ ଭାଷା ସାହିତ୍ୟର ସଭାପତି ଗୁଗୁ ଭାଇନା, ଯାହାକୁ ଆମେ ସମସ୍ତେ କହୁ ସୀତାବଲ୍ଲଭ ମହାପାତ୍ର, ସମସ୍ତେ ଯୋଗ ଦେଇଛନ୍ତି। ଏବଂ ବହୁତ ଗୋଟେ ସାପ୍ତାହିକ ପତ୍ରିକାଟେ କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ ଏବଂ ବହୁତ ଧୈର୍ଯ୍ୟ ସହକାରେ ତାକୁ 10 ବର୍ଷ ପାଳନ କରିଥିବାରେ ଏବଂ ଆଜି ତାର 10 ବର୍ଷର ଜନ୍ମଦିନ ହିସାବରେ ଆମକୁ ବହୁତ ଗର୍ବିତ ଲାଗୁଛି। ଯାହା ବି ହେଉ, ଆମେ ସବୁବେଳେ ଚେଷ୍ଟା କରୁଛୁ ନିଚ୍ଛକ ସତ କଥା ପ୍ରକାଶ କରି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଆଶା କରୁଛୁ ଏହା ସମସ୍ତଙ୍କର ଲୋକାଦୃତ ହେବ ଏବଂ ଏହାର କିପରି ଉନ୍ନତି ହୋଇପାରିବ ସେଥିପାଇଁ ଆମେ ସର୍ବଦା ଚେଷ୍ଟିତ।
କେତେ ବର୍ଷର ପେପର?
ଏଇଟା ତାର ଦଶମତମ ସ୍ୱନକ୍ଷତ୍ର ଦିବସ। ଆଗାମୀ ଦିନରେ ଆମର ବିଶେଷ କରି ଏ କାଗଜ ବହୁଳ ପ୍ରଚାର କରି ସାରା ଓଡ଼ିଶାରେ, ଇଭିନ୍ ଏପରିକି ଆମେ ଆଦିବାସୀ ପ୍ରବଳ ଅଞ୍ଚଳକୁ ମଧ୍ୟ ପହଞ୍ଚାଇବାକୁ, ଖବର ପହଞ୍ଚାଇବାକୁ ପ୍ରଚେଷ୍ଟା ଜାରି ରଖିବୁ।